ନିଶ୍ଚିତ ରୂପେ ଗୋଟେ ନିର୍ଣ୍ଣାୟକ ଭୂମିକା ରହିବ 2023 ଏବଂ ଆଜି ହେଉଛି ପ୍ରଥମ ଦିନ ଏବଂ ସବୁ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଘରେ ଆଜି ନାହିଁ ନଥିବା ଭିଡ଼। ମୁଁ କହିବି, ଦେଖେଇବେ ଭିଡ଼ିଓଗ୍ରାଫର ଏଠିକାର ପରିବେଶ। ଆମେ ରହିଛୁ ବାରବାଟୀ କଟକର ବିଧାୟକ ମହମ୍ମଦ ମୋକିମଙ୍କ ବାସଭବନରେ, ଯେଉଁଠିକି ତାଙ୍କର ସମର୍ଥକ ଏବଂ ବିଶେଷ ଭାବେ ରାଜନୈତିକ କର୍ମୀ ସମସ୍ତଙ୍କର ନାହିଁ ନଥିବା ଭିଡ଼ ଜମିଛି ଏବଂ ସମସ୍ତେ ଏ ବର୍ଷଟାକୁ ବିଶେଷ ଭାବେ ରାଜନୈତିକ ବ୍ୟକ୍ତିମାନେ ଆଗାମୀ ବର୍ଷ ବା ଆଗାମୀ ଯେଉଁ 5 ବର୍ଷ ରାଜ୍ୟରେ ରାଜନୀତି ହେବ ବା କେନ୍ଦ୍ରରେ ରାଜନୀତି ହେବ, ତା ପାଇଁ ସମସ୍ତେ ଆକୁ ରଣନୀତି ପ୍ରସ୍ତୁତ କରିବେ। ଆଜି ହେଉଛି ଅୟମାରମ୍ଭ ଦିନ ଏବଂ ଯଦି ଆପଣ ଦେଖିବେ, ଇଏ ପରିବେଶ କେବଳ ଯେ ଏଠି ମହମ୍ମଦ ମୋକିମ ବା ବାରବାଟୀ କଟକ ବିଧାୟକଙ୍କ ବାସଭବନ ନୁହଁ, ରାଜ୍ୟର ବିଭିନ୍ନ ରାଜନୈତିକ ବ୍ୟକ୍ତି ଏବଂ କେନ୍ଦ୍ରର ବିଭିନ୍ନ ରାଜନୈତିକ ବ୍ୟକ୍ତିଙ୍କ ଘରେ ଆଜି ଏ ପରିବେଶ ଥିବ। ତେଣୁ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଜଣେ ବିଶିଷ୍ଟ ରାଜନୈତିକ ବ୍ୟକ୍ତି ହିସାବରେ ମହମ୍ମଦ ମୋକିମଙ୍କୁ ସ୍ୱାଗତ କରିବି। କ'ଣ କହିବେ ରାଜ୍ୟ ରାଜନୀତିରେ ଏ 2000
ଅଭିନନ୍ଦନ ଜଣାଇ ଦିଏ ପୁରା ରାଜ୍ୟବାସୀଙ୍କୁ ଯେ 2023 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣୁ, ସମସ୍ତେ ଭଲରେ ରୁହନ୍ତୁ, ରାଜ୍ୟର ସମୃଦ୍ଧି ହେଉ, କଟକର ସମୃଦ୍ଧି ହେଉ।
ଏବଂ କ'ଣ କହିବେ, ଆଜି ଏ ଯେଉଁ ବର୍ଷ 2023 ବର୍ଷ, ଆଗାମୀ ଯେଉଁ 5 ବର୍ଷ ଆସୁଛି, କେନ୍ଦ୍ର ହେଉ ବା ରାଜ୍ୟ ହେଉ, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ଏ 12 ମାସ ରହିବ, ଯେହେତୁ ମାତ୍ର ହାତରେ ରହିଲା 13 ମାସ 14 ମାସ ନିର୍ବାଚନ?
ନାଇଁ, ଦେଖନ୍ତୁ, 2 ବର୍ଷ 2.5 ବର୍ଷ କରୋନା ଯୋଗୁଁ ସବୁ ବନ୍ଦ ହେଇଗଲା। ଲୋକଙ୍କ ସହିତ ମିଶିବା, କୌଣସି ରାଜନୈତିକ କାର୍ଯ୍ୟକ୍ରମ କରିବା, ରାଜନୈତିକ ପ୍ଲାଟଫର୍ମକୁ ଯିବା ପ୍ରାୟ ବନ୍ଦ ହେଇଯାଇଥିଲା, ଯେଉଁଟା ବର୍ତ୍ତମାନ 6 ମାସ ହେଲା ଖୋଲିଛି। ତେଣୁ 2023 ସମସ୍ତଙ୍କ ପାଇଁ ଏ କଠିନ ବର୍ଷ ହେବ, ଏଇଥିପାଇଁ କି ସବୁ 5 ବର୍ଷର କାମକୁ 2023ରେ କରିବାକୁ ପଡ଼ିବ ଏବଂ 2024 ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ତା ଭିତରେ ମଧ୍ୟ କିଛି ଲୋକ ଆଶଙ୍କା ବ୍ୟକ୍ତ କରୁଛନ୍ତି ବିଭିନ୍ନ ଅଙ୍କ କଷିଲା ପରେ ଯେ ହୁଏତ ନିର୍ବାଚନ ଜଲ୍ଦି ବି ହେଇଯାଇପାରେ। ତେଣୁ ଆମେ 2023କୁ ନିର୍ବାଚନ ବର୍ଷ ରୂପେ ଗଣନା କରିବା। ବର୍ତ୍ତମାନ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର, ରାଜ୍ୟରେ ବିଜୁ ଜନତା ଦଳ ସରକାର। ଗତ 4ଟି ନିର୍ବାଚନ କେଉଁଠି ନା କେଉଁଠି ସୂଚାଇ ଦେଇଛି ଯେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ହାତରୁ ଦିଲ୍ଲୀ MCD ଖସିବା, ହିମାଚଳ ପ୍ରଦେଶ ସରକାର ପରିବର୍ତ୍ତନ ହେବା ଏବଂ କିଛି ବାଇ ଇଲେକ୍ସନ୍ସରେ ତାଙ୍କର ପରାଜୟ ବରଣ କରିବା। ଗୁଜୁରାଟରେ ସେମାନେ ଜିତିଛନ୍ତି, କିନ୍ତୁ ଏଇ ଯେଉଁ ମେଜର ଷ୍ଟେଟ୍ ମାନଙ୍କର ତାଙ୍କ ପରାଜୟ ହେଲା, ତାହା କେଉଁଠି ନା କେଉଁଠି ଗୋଟେ ଶଙ୍କା ଭିତରକୁ ଠେଲି ଦେଇଛି ଏବଂ ଭାରତୀୟ ଜନତା ପାର୍ଟିର ହାତ ନୀତିଶ କୁମାର ଛାଡ଼ିବା, ନବୀନ ପଟ୍ଟନାୟକ ସମୁଦ୍ରତା ଅବଲମ୍ବନ କରିବା ଏବଂ TRS ତାଙ୍କ ବିରୁଦ୍ଧରେ ଯିବା, ଇଏ ଏକ କାଠଗଡ଼ାରେ ଠିଆ କରିଦେଇଛି ଭାରତୀୟ ଜନତା ପାର୍ଟିକୁ ଯେ ଯେହେତୁ ଅର୍ଦ୍ଧାଧିକ ରାଜ୍ୟ ଭାରତବର୍ଷରେ ରିଜନାଲ୍ ପାର୍ଟି ଦ୍ୱାରା ପରିଚାଳିତ ହେଉଛନ୍ତି, ତେଣୁ ଟିକେ ଇମ୍ବାଲାନ୍ସ ହେଲେ ଭାରତୀୟ ଜନତା ପାର୍ଟି।
ଏବଂ ରାଜ୍ୟ ରାଜନୀତି କଥା ଯଦି କହିବେ, ରାଜ୍ୟ ରାଜନୀତି କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ରାଜ୍ୟ ରାଜନୀତିରେ ପଦମପୁର ନିର୍ବାଚନ ପରେ ବିଜୁ ଜନତା ଦଳ ପୁଣି ଥରେ ପ୍ରମାଣିତ କରିଦେଇଛି ଯେ ସେମାନେ ଯଦି ସଂଘବଦ୍ଧ ଭାବେ ଲଢ଼ୁଛନ୍ତି, ତାହେଲେ ଜିତାପଟ ତାଙ୍କ ପାଖକୁ ଯାଉଛି। ଯାହା ଧାମନଗରରେ ଯେଉଁ ଉତ୍ସାହ ସୃଷ୍ଟି କରିଥିଲା ଭାରତୀୟ ଜନତା ପାର୍ଟିଙ୍କର, ତା କ୍ଷଣିକ ଉତ୍ସାହ ଥିଲା, ଯେଉଁଟାକି ପଦମପୁରରେ ଏକ ଲମ୍ବା ବ୍ୟବଧାନରେ ହାରିଲା ପରେ ସେ ଗଣିତ ତାଙ୍କର ଭୁଲ ହେଇଯାଇଛି। ଆଉ ଆମେ କଂଗ୍ରେସ ଦଳକୁ ଯଦି ନେବା ବର୍ତ୍ତମାନ, ଯେ କଂଗ୍ରେସ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିପାରିନି ସମ୍ପୂର୍ଣ୍ଣ ରୂପେ ଏବଂ ଚେଷ୍ଟା ଚାଲିଛି, କଂଗ୍ରେସର ପ୍ରସ୍ତୁତି ଚାଲିଛି। ଏବଂ ଯେହେତୁ ରାହୁଲ ଗାନ୍ଧୀ ଦୀର୍ଘ 100ରୁ ଉର୍ଦ୍ଧ୍ୱ ଦିନ ହେଇଗଲା ରାଜରାସ୍ତାରେ ଚାଲୁଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ, ତାଙ୍କ ପ୍ରତି ଲୋକ ସମର୍ଥନ, ତାଙ୍କ ପ୍ରତି ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସମର୍ଥନ ପରୋକ୍ଷରେ ତାଙ୍କର ଇମେଜକୁ ବହୁତ ଉପରକୁ ନେବା ଆରମ୍ଭ କରିଛି ଯେ ଜଣେ ପରିପକ୍ୱ ନେତା ହିସାବରେ ସେ ବର୍ତ୍ତମାନ ଭାରତବର୍ଷରେ କାର୍ଯ୍ୟକ୍ରମ ନେଉଛନ୍ତି। କିନ୍ତୁ ତାହାର ପ୍ରଭାବ ଆମେ ରାଜ୍ୟମାନଙ୍କରେ ତାକୁ ଠିକ୍ସେ ଦିଶା ଦେଇପାରିନାହୁଁ, ଯାହା ଦୁଇ ଦୁଇଟା ସଦ୍ୟ ନିର୍ବାଚନରେ ଆମେ ଦେଖିଛୁ। ତେଣୁ ଯଦି ଜଣେ ଇମ୍ପାର୍ସିଆଲ ରାଜନୈତିକ ବ୍ୟକ୍ତି ହିସାବରେ କୁହାଯିବ, ତାହେଲେ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ ବର୍ତ୍ତମାନ ଓଡ଼ିଶାରେ ସେଫ୍ ସାଇଡ଼୍ରେ ଅଛନ୍ତି। ଆକଳନ କହୁଛି ତାଙ୍କର ଗଣିତ ଠିକ୍ ଅଛି।
କିନ୍ତୁ ରାଜନୀତିରେ ସବୁ ହଟଚମଟ।
ସବୁ ଦଳ ପାଇଁ ଏ ବର୍ଷଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ସବୁ ରାଜନୀତିରେ କେତେବେଳେ କ'ଣ ଘଟିବ, କେଉଁ ଗୋଟେ ଇସ୍ୟୁ ଗୋଟେ ଦଳକୁ ତଳକୁ ନେଇଯିବ କହିହେବ ନାହିଁ। ତେଣୁ ମୁଁ ଆଶା କରିବି ଯେ କଂଗ୍ରେସ ଦଳ ସଂଗଠିତ ହେଇ ଜଣେ ଭଲ ରୂପରେ ଆଗକୁ ଆସିବା ଉଚିତ ଭଲ ଦଳ ହିସାବରେ। କାହିଁକିନା ଯେତେବେଳେ ଗଣତନ୍ତ୍ରରେ ନିରବଚ୍ଛିନ୍ନ ନିରଙ୍କୁଶ ଭାବରେ ଗୋଟେ ବହୁତ ବର୍ଷ ରହିଗଲେ ଦଳ, ତାହେଲେ ତାଙ୍କର ଯେଉଁ ଅହଂଭାବ ହେଇଯାଏ, ତା ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିଥାଏ। ତେଣୁ ଏଠି ବିରୋଧୀର ମଧ୍ୟ ଆବଶ୍ୟକତା ବହୁତ ଜୋରସେ ଅଛି। ତ ମୁଁ ଆଶା କରୁଛି 2023 ସବୁ ବିରୋଧୀ ଦଳଙ୍କ ପାଇଁ ଏକ ଭଲ ବର୍ଷ ହେବ, ରାଜରାସ୍ତାରେ ଲଢ଼େଇ ହେବ ଏବଂ ଓଡ଼ିଶାର ହକ୍ ପାଇଁ ଆମେମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବା।